ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି, ଆଚ୍ଛା, ଆଜିର ଭିଡ଼ିଓ ହେଲା କି କାହିଁକିନା ସକାଳ ଆଉ ସନ୍ଧ୍ୟା ଆମର ହେଉଛି ଦୁଇଟା ମାନେ ମେନ୍ ଟାଇମ୍, ଯେତେବେଳେ କି ଆମେ ପୂଜା ପାଠ କରିବା ଉଚିତ। ଯେଉଁ ଆଉ ଗୋଟେ ଥାଏ ଦ୍ୱିପ୍ରହର ଟାଇମ୍ରେ ଯେଉଁମାନେ ତ୍ରିସନ୍ଧ୍ୟା କରନ୍ତି, କିନ୍ତୁ ଜେନେରାଲି ଲୋକମାନେ ସକାଳେ ଆଉ ସନ୍ଧ୍ୟାବେଳେ ହିଁ ହେଉଛି ପୂଜା ପାଠ ସବୁ କରନ୍ତି। ତ ସକାଳେ ତ ବହୁତ ଲୋକ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ ପ୍ରାୟ ପୂଜା ପାଠ କେହି କରନ୍ତିନି। କିନ୍ତୁ ସନ୍ଧ୍ୟା ଟାଇମ୍ରେ ପ୍ରାୟ ସବୁ ଲୋକ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ସେତେବେଳେ ପୂଜା ପାଠ କରାଯାଏ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ବେଳେ କାହିଁକି ପୂଜା ପାଠ କରାଯାଏ, ତାକୁ କାରଣ ବି ମୁଁ ଆପଣଙ୍କୁ ମାନଙ୍କୁ କହିବି। ଦେଖନ୍ତୁ, ପୂଜା ସୂର୍ଯ୍ୟ ହେଲେ ଯେତେବେଳେ ଦିନ ମାନେ ଆକାଶରେ ସୂର୍ଯ୍ୟ ଥାଆନ୍ତି, ସେତେବେଳେ ନକାରାତ୍ମକ ଶକ୍ତି ମାନେ ନେଗେଟିଭ୍ ଶକ୍ତି ଏତେ ଆକ୍ଟିଭେଟ୍ ହେଇପାରେନି। ମାନେ ଯେଉଁ ଭୂତ ପ୍ରେତ ଯାହା ବି ଯେଉଁ ବି ସେସବୁ ରାତିରେ ସେମାନେ ଆକ୍ଟିଭେଟ୍ ହୁଅନ୍ତି, ସକାଳେ ସେମାନଙ୍କର ଏତେ ପାୱାର ନଥାଏ, ସୂର୍ଯ୍ୟ ଯେତେ ପର୍ଯ୍ୟନ୍ତ ଆକାଶରେ ରହିଥାନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ ନକାରାତ୍ମକ ଶକ୍ତିମାନଙ୍କର ମାନେ ନେଗେଟିଭ୍ ଏନର୍ଜିର ଯେଉଁ ପାୱାରଟା ବେଶୀ ବଢ଼ିଯାଏ। ସେଇଥିପାଇଁ ସନ୍ଧ୍ୟାବେଳେ ଆମେ ପୂଜା କରିବା ଉଚିତ। ଆଉ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଉଚିତ ନୁହେଁ, ସେସବୁ ମୁଁ ଡିଟେଲରେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆପଣମାନେ ଜାଣିଥିବେ, କିନ୍ତୁ ବହୁତ ଲୋକ ଜାଣିଥାନ୍ତି, କିନ୍ତୁ ସାଧାରଣତଃ ମାନେ ଭୁଲି ଯାଇଥାନ୍ତି ଆଉ ସେସବୁ ରୀତି ଲଗାତାର କରିବାରେ ଲାଗିଥାନ୍ତି। କିନ୍ତୁ ଏଇସବୁ କାମ ଯଦି ଆପଣ ରେଗୁଲାରଲି କରୁଛନ୍ତି ନା, ତାହେଲେ ଆପଣଙ୍କ ଘରକୁ ଦରିଦ୍ରତା ହିଁ ଆସିବ। କାହିଁକିନା କୁହାଯାଏ ସନ୍ଧ୍ୟାବେଳେ ମା ମହାଲକ୍ଷ୍ମୀ ଆଉ ତାଙ୍କର ଭଉଣୀ ଅଲକ୍ଷ୍ମୀ, ଦରିଦ୍ରୀ ମଧ୍ୟ ତାକୁ କୁହାଯାଏ, ସେ ଦୁଇ ଜଣ ବୁଲିବାକୁ ଯାଆନ୍ତି। ଆଉ ଯେଉଁ ଘରେ ହେଉଛି ସନ୍ଧ୍ୟା ଟାଇମ୍ରେ ଯେଉଁ କଥା ଗୁଡ଼ା ମୁଁ ଏବେ କହିବି, ଯଦି ସେସବୁ ହେଉନଥାଏ, ତାହେଲେ ସେଠି ଦରିଦ୍ର ବାସ କରିଯାଆନ୍ତି, ପ୍ରବେଶ ଦରିଦ୍ର କରନ୍ତି, ଯେଉଁ ଅଲକ୍ଷ୍ମୀ ପ୍ରବେଶ କରନ୍ତି। ମା ମହାଲକ୍ଷ୍ମୀ ସେଠିକୁ ଯାଆନ୍ତିନି। ଆଉ ଯେଉଁଠିକି ମା ମହାଲକ୍ଷ୍ମୀ ଯିବେନି, ସେଠିକି ତାଙ୍କ ଭଉଣୀ ଅଲକ୍ଷ୍ମୀ ଚାଲିଯାଆନ୍ତି। ତ ତେଣୁ ଏଇସବୁ କାର୍ଯ୍ୟ ଆପଣ ସନ୍ଧ୍ୟାବେଳେ କରୁନାହାନ୍ତି ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ବହୁତ ଉପକାରୀ ଭିଡ଼ିଓ ଏଇଟା, ଉପଯୋଗୀ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ। କାହିଁକିନା ସନ୍ଧ୍ୟାବେଳର ଯେତେ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ଯିଏ ବି ସନ୍ଧ୍ୟାବେଳେ ଏଇ ଯେଉଁ କାମ ଗୁଡ଼ାକ ବିଲକୁଲ କରନ୍ତୁ ନାହିଁ। ଆଉ କ'ଣ କରିବେ ତାକୁ ମଧ୍ୟ ମୁଁ କହିବି, ଯାହାଦ୍ୱାରା କି ମା ମହାଲକ୍ଷ୍ମୀଙ୍କର ଆଗମନ ହେବ, ଘରେ ନେଗେଟିଭ୍ ଏନର୍ଜିର ପ୍ରଭାବ ପଡ଼ିବ ନାହିଁ। ତ ଚ୍ୟାନେଲ୍ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଛନ୍ତି ନା କରିନାହାନ୍ତି? ଯଦି କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ଆପଣମାନଙ୍କ ପାଖକୁ ଯିବ। ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍ ସେୟାର କରନ୍ତୁ, ନହେଲେ କମେଣ୍ଟରେ ମୋତେ ଜୟ ଜଗନ୍ନାଥ ଲେଖନ୍ତୁ। ପ୍ରଥମ କଥା ହେଲା କି ସନ୍ଧ୍ୟା କେତେବେଳେ ହୁଏ? ଆପଣ କହିବେ କି ସନ୍ଧ୍ୟା କେତେବେଳେ ହୁଏ? ସନ୍ଧ୍ୟାରେ ଗୋଟେ ଫିକ୍ସ ଟାଇମ୍ ନଥାଏ। ଗରମ ଦିନେ 6:30 ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଥାଆନ୍ତି, 6:30 ପରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଶୀତ ଦିନେ 5ଟା ବେଳକୁ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି। ତ ବିଭିନ୍ନ ଟାଇମ୍, ଯେତେବେଳେ ସୂର୍ଯ୍ୟ ଆକାଶରେ ଅସ୍ତ ହେବେ, ସେଇଟା ହେଲା ସନ୍ଧ୍ୟା ଟାଇମ୍। ସୂର୍ଯ୍ୟ ଯେତେବେଳେ ଆକାଶରେ ଅସ୍ତ ହେବେ, ଆପଣ ଦେଖିବେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ପକ୍ଷୀମାନେ ତାଙ୍କ ବସାକୁ ଫେରିଯିବେ, ଗାଈ ଗୋରୁ ଯେଉଁ ଆଗରୁ ସବୁ ଗାଁ ମାନଙ୍କରେ ସେମାନେ ଘରକୁ ଲେଉଟି ଆସିବେ, ପଶୁମାନେ ତାଙ୍କ ଯେଉଁ ଘର କରିଥିବେ ସେମାନେ ପଳାଇବେ, ସବୁ ଯେଉଁ ପଶୁ ପକ୍ଷୀ ସବୁ ନିଜ ନିଜ ବାସସ୍ଥାନକୁ ଫେରିଯାଆନ୍ତି। ତ ସେଇଟା ହେଲା ସନ୍ଧ୍ୟା। ସୂର୍ଯ୍ୟ ଅସ୍ତ ହେବାର 45 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟାକାଳ କୁହାଯାଏ। ଗୋଟେ ଘଡ଼ି ସେଟା ହେଲା କି ସନ୍ଧ୍ୟାକାଳ କୁହାଯାଏ। ତ 45 ମିନିଟ୍ ପର୍ଯ୍ୟନ୍ତ ଆପଣ କ'ଣ କ'ଣ କରିବେ ନାହିଁ, ଯେତେବେଳେ ବି ସପୋଜ୍ 5ଟାରେ ସନ୍ଧ୍ୟା ହେଉଛି, ତ 5ଟାରୁ 5ଟା 45 ପର୍ଯ୍ୟନ୍ତ, ସପୋଜ୍ 6:30ରେ ସନ୍ଧ୍ୟା ହେଉଛି, ତ 6:30ରୁ 7ଟା 15 ପର୍ଯ୍ୟନ୍ତ, ଏମିତି ମିନିମମ୍ ତ ଅଧଘଣ୍ଟା ଆପଣମାନଙ୍କୁ ମାନିବାକୁ ପଡ଼ିବ। ତ କ'ଣ କରିବେ? ସବା ପ୍ରଥମେ ହେଲା କି ଦୀପ ଜାଳିବେ। କାହିଁକିନା ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟ ଆକାଶରେ ଅସ୍ତ ହେଇଗଲେ, ଆମେ ଆମ ଘରର ଯେଉଁ ଦୀପ ଜାଳିବା, ତା ଦ୍ୱାରା କ'ଣ ହୁଏ କି ଆଲୋକ ତ ଆଲୋକିତ ହୋଇଯାଏ ଆଉ ନେଗେଟିଭ୍ ଏନର୍ଜି ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ତ କ'ଣ କରିବେ? ଦୀପ ନିହାତି ଆପଣ ଜାଳିବେ ଯଦି ଆପଣ ଘରେ ଅଛନ୍ତି। ଯଦି ଆପଣ ଅଫିସ୍ ଯାଇଛନ୍ତି କିମ୍ବା ବାହାରେ କେଉଁଠି ଅଛନ୍ତି, ତାହେଲେ ଠିକ୍ ଅଛି, କ'ଣ କରାଯିବ। କିନ୍ତୁ ଯଦି ଆପଣ ଘରେ ରହୁଛନ୍ତି, ଘରେ ନିହାତି ସନ୍ଧ୍ୟାବେଳେ ଦୀପ ଜାଳିବା ଉଚିତ। କେଉଁଠି କେଉଁଠି ଦୀପ ଜାଳିବେ? ଗୋଟେ ହେଲା ଠାକୁରଙ୍କ ପାଖରେ ଜାଳିବେ, ଗୋଟେ ହେଲା ତୁଳସୀ ଚଉରା ମୂଳରେ ଜାଳିବେ, ଆଉ ଗୋଟେ ଯେଉଁ ଆପଣଙ୍କର ମେନ୍ କବାଟ, ଯେଉଁ ମୁଖ୍ୟ ଦରୱାଜା ଯେଉଁଟା ମାନେ ଘରୁ ବାହାରିବାର ଯେଉଁ ମେନ୍ କବାଟ, ସେଇଠି ଗୋଟେ ନିହାତି ଜାଳିବେ। ହେଲା କି କେଉଁ ରେ ଜାଳିବେ? ଘିଅରେ ଜାଳିବେ କି ତେଲରେ ଜାଳିବେ? ଘିଅରେ ଜାଳିବେ। ହେଲା କି ଠାକୁରଙ୍କ ପାଖରେ ତୁଳସୀ ଚଉରା ପାଖରେ ଘିଅରେ ଜାଳିବେ, ନହେଲେ ଖସା ତେଲରେ ଜାଳିବେ। ହେଲା କି ଆଉ ଦୁଆର ବନ୍ଧରେ ଆପଣ ଚାହିଁଲେ ସୋରିଷ ତେଲରେ ବି ଜଳାଇ ପାରନ୍ତି, ଖସା ତେଲରେ ବି ଜଳାଇ ପାରନ୍ତି, ଘିଅରେ ବି ଜଳାଇ ପାରନ୍ତି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କୌଣସି ଭୁଲରେ ବି ଠାକୁରଙ୍କ ପାଖରେ ଆଉ ତୁଳସୀ ଚଉରାରେ ଆପଣ ସୋରିଷ ତେଲରେ ଦୀପ ଜଳାଇବେ ନାହିଁ। ବୁଝିପାରିଲେ? ତ ଇଏ ହେଲା ତିନିଟା ଦୀପ ନିହାତି ଜଳାଇବେ।
ଆଉ ତା ଛଡ଼ା କ'ଣ କରିବେ ସେଇ ଟାଇମ୍ରେ? ଆଗକାଳରେ ସବୁ ମୁଁ ବି ଦେଖିଛି, ସବୁ ଯେଉଁ ଜେଜେମା, ଆଈ, ମାମୁଁ ଘରକୁ ଯେତେବେଳେ ଯାଉ, ସବୁ କ'ଣ କରନ୍ତି, ସେଇ ଯେଉଁ ଚୁଙ୍ଗି, ଲଣ୍ଠନ ଏସବୁ ପୋଛାପୋଛି କରିକି ସନ୍ଧ୍ୟାବେଳକୁ ସବୁ ସନ୍ଧ୍ୟା ଦୀପ ଯେଉଁ ଯେତେବେଳେ ଜଳା ହେବ, ସେଇ ଟାଇମ୍ରେ ସବୁ ଲଣ୍ଠନ, ଯେଉଁ ଚୁଙ୍ଗି, ସେ ସବୁ ପୁରା ଜଳା ହେଇଯାଏ। ଆଉ ସବୁ ରୁମ୍ରେ ନେଇକି ଗୋଟେ ଗୋଟେ ବସେଇ ଦିଆଯାଏ, ଗୁହାଳରେ ସେ ସବୁ ରଖିଦିଆଯାଏ। ତ ଆପଣମାନେ କ'ଣ କରିବେ? ଏବେ ତ ଚୁଙ୍ଗି ଆଉ ଲଣ୍ଠନ ଯେଉଁ ଏସବୁ କିଛି ନାହିଁ, ତ ଆପଣ କ'ଣ କରିବେ? ଇଲେକ୍ଟ୍ରିକ୍ ଲାଇଟ୍ ଅଛି, ତ ଆପଣ ସନ୍ଧ୍ୟାବେଳେ ସବୁ ରୁମ୍ରେ ଦାଣ୍ଡଠୁ ବାଡ଼ି ପର୍ଯ୍ୟନ୍ତ ଆଉ ସବୁ ରୁମ୍ରେ, ରୋଷେଇ ଘରେ ବି ମେନଲି, କେବଳ ବାଥରୁମ୍କୁ ଛାଡ଼ିକି ସବୁ ରୁମ୍ ମାନଙ୍କରେ ଆପଣ ଲାଇଟ୍ ଜଳେଇବେ ହିଁ ଜଳେଇବେ, ହେଲା କି? ମୁଁ ମାନୁଛି ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସିବ, କିନ୍ତୁ ଆଟଲିଷ୍ଟ ଅଧଘଣ୍ଟେ ତ ସନ୍ଧ୍ୟାବେଳର ଅଧଘଣ୍ଟେ ଲାଇଟ୍ ଜଳେଇବେ। ତାପରେ ଆପଣ ସବୁଆଡ଼େ ଲିଭେଇ ଦିଅନ୍ତୁ, କିଛି ମନା ନାହିଁ। ହେଲା, ଲାଇଟ୍ ସବୁଆଡ଼େ ଜଳେଇବେ ହିଁ ଜଳେଇବେ, କାହିଁକିନା ଘରେ ଯେତେ ଆଲୋକିତ ହେବ, ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବ ନାହିଁ ଆଉ ମା ମହାଲକ୍ଷ୍ମୀ ପ୍ରବେଶ କରିବେ। ତ ଇଏ ହେଲା ପ୍ରଥମ କାମ ଆପଣଙ୍କର ହେଲା। ଦ୍ୱିତୀୟ କାମ ହେଲା ହେଉଛି କ'ଣ ହେଲା କି ଯେଉଁ ସନ୍ଧ୍ୟା ସମୟରେ ଆପଣ କ'ଣ କରିବେ ନା ଝଗଡ଼ା କରିବେ ଘରେ, ହେଲା କି ନା? ସେତେବେଳେ ଯେଉଁ ପିଲାମାନଙ୍କୁ, ସାଧାରଣତଃ ପିଲାମାନେ ଖେଳିକି ଆସିଲା ପରେ ମାଆ ମାନେ ସେତେବେଳେ ଛୁଆ ପିଲାମାନଙ୍କୁ ପାଟି କରନ୍ତି, ଖାଇବାକୁ ଦିଅନ୍ତି, ପଢ଼ିବାକୁ କାହିଁକି ବସୁନୁ ବୋଲି ପାଟି କରନ୍ତି ନା। ସେଇ ଟାଇମ୍ରେ ପିଲାମାନଙ୍କୁ ପଢ଼ିବାକୁ କହିବେ, ପିଲାମାନେ ବି ପଢ଼ିବେନି, ହେଲା କି? ପଢ଼ିବେ ନାହିଁ। ତ ପାଠ ପଢ଼ିବେ ନାହିଁ, ଖାଇବେ ନାହିଁ, କଳି ଝଗଡ଼ା ଆପଣ କରିବେ ନାହିଁ କାହାରି ସାଙ୍ଗରେ, ପିଲାମାନଙ୍କୁ ଗାଳି କରିବେ ନାହିଁ କି ଦାଣ୍ଟିବେ ନାହିଁ, ହେଲା କି? ତାଙ୍କୁ ଆଉ ଶୋଇବେ ନାହିଁ, ହେଲା? ପରଚର୍ଚ୍ଚା ପରନିନ୍ଦା କରିବେ ନାହିଁ, ହେଲା? ଆଉ ସ୍ୱାମୀଙ୍କ ସାଙ୍ଗରେ ସହବାସ କରିବେ ନାହିଁ, ମାନେ ସ୍ୱାମୀଙ୍କ ସାଙ୍ଗରେ ସେଇ ଟାଇମ୍ରେ ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। କାରଣ ଯଦି ସେଇ ଟାଇମ୍ରେ ଆପଣ ପ୍ରେଗନେଣ୍ଟ ହେଇଗଲେ, ସେ ସନ୍ତାନଠୁ କୁସନ୍ତାନ ଆଉ କେହି ହେବ ନାହିଁ। ତ ସନ୍ଧ୍ୟା ଟାଇମ୍ରେ ଏତିକି କାମ ତ ଆଟଲିଷ୍ଟ କରିବେ ନାହିଁ, ହେଲା କି? ତ ଆପଣ କହିବେ ଆମେ ଏ କାମ କରିବୁନି, ତାହେଲେ କ'ଣ କରିବୁ? ପଢ଼ିବେନି, ଶୋଇବେନି, ଖାଇବେନି, ମାନେ କଳି ଝଗଡ଼ା ସେସବୁ ବି କରିବେନି, ତ କ'ଣ କରିବେ? ଆକ୍ଚୁଆଲି ସେଇ ଟାଇମ୍ରେ ମୋ ମନେ ଅଛି ମୋର, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ତ ଆମ ଘରେ କ'ଣ କରନ୍ତି, ସନ୍ଧ୍ୟା ଟାଇମ୍ରେ ପୁରା ଗୋଟେ ପ୍ରାର୍ଥନା ସେସନ୍ ବସେ। ତ ଆମେ ପୁରା ଲାଇନ୍ କରିକି, ଆମର ବଡ଼ ଫ୍ୟାମିଲି ଥିଲା, ଜଏଣ୍ଟ ଫ୍ୟାମିଲି ଥିଲା, ତ ଆମେ ପୁରା ଯେତେ ପିଲା ଯେଉଁ 10-12 ଜଣ ଛୋଟ ଛୋଟ ପିଲା ସବୁ ଆମେ ବସିକି ପ୍ରାର୍ଥନା କରୁଥିଲୁ। ମାନେ 4ଟା 5ଟା ପ୍ରାର୍ଥନା ପାଖାପାଖି ସେଇ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ସେତିକିବେଳେ ସନ୍ଧ୍ୟା ଦିଆ ସରିଲା ପରେ, ଶଙ୍ଖ ବାଜି ସାରିଲା ପରେ ହେଉଛି ଆମକୁ ପ୍ରାର୍ଥନା କରୁଥିଲୁ। ତ ଆପଣ ପିଲାମାନଙ୍କୁ ପ୍ରାର୍ଥନା କରିବାକୁ ଶିଖେଇବେ, ଆପଣମାନେ ବି ପ୍ରାର୍ଥନା କରିବେ, ମେଡ଼ିଟେସନ୍ କରିବେ, ମନ୍ତ୍ର ଜପ କରିବେ। ଆଜିକାଲି ତ ମେଡ଼ିଟେସନ୍ ବହୁତ ଭଲ ଜିନିଷ, ପିଲାମାନଙ୍କୁ ବି ଆପଣ ଶିଖେଇ ପାରିବେ। ମାନେ ଏଇସବୁ ମାନେ ପୂଜା ପାଠରେ ସେତିକି ଟାଇମ୍ ଆଟଲିଷ୍ଟ ଅଧଘଣ୍ଟେ ହେଉଛି ଆପଣମାନଙ୍କୁ ଦେବାକୁ ପଡ଼ିବ। କିଛି ନହେଲେ ବି ଆପଣ ମେଡ଼ିଟେସନ୍ କରିବେ, ହେଲା କି? ପଢ଼ାପଢ଼ି ନାହିଁ, ମେଡ଼ିଟେସନ୍ କରିବେ। ଆପଣ ଧର୍ମ ପୁସ୍ତକ ପଢ଼ିପାରିବେ, ଗୀତା ଭାଗବତ ପଢ଼ିପାରିବେ। ଯଦି ପୁଅ ପୁରୁଷମାନେ, ତ ସ୍ତ୍ରୀ ଲୋକମାନେ ଘରେ କରିପାରିବେ, ପୁରୁଷମାନେ ବି ଯେଉଁ ପୁରୁଷ ଭାଇମାନେ ସେମାନେ ବି ହେଉଛି ମେଡ଼ିଟେସନ୍ କରିପାରିବେ, ଏକ୍ସରସାଇଜ୍ କରିପାରିବେ, ନହେଲେ ହେଉଛି ମନ୍ଦିରକୁ ଯାଇକି ଆଳତି ଯେଉଁ ହେଉଥିବ ସେଠି ଦେଖିପାରିବେ, ଠାକୁରଙ୍କ ନାଁ ନେଇପାରିବେ, କୀର୍ତ୍ତନ କରିପାରିବେ, ଏସବୁ ଜିନିଷ ଆପଣ କରିପାରିବେ, ହେଲା। ଇଏ ଗଲା ସେକେଣ୍ଡ କଥା। ଥାର୍ଡ଼ ହେଲା କି ସନ୍ଧ୍ୟାବେଳେ ଯଦି ଆପଣଙ୍କୁ କିଏ କିଛି ମାଗିବାକୁ ଆସେ ଆପଣଙ୍କ ଘରକୁ, ହେଲା କି, କେହି ବି ଯଦି କିଛି ମାଗିବାକୁ ଆସେ, ଆପଣ କାହାରିକୁ ସନ୍ଧ୍ୟାବେଳେ କିଛି, ଇଭେନ୍ ଆପଣ ମେଡ଼୍ ଯଦି ବି କିଛି ମାଗୁଥାଏ କି କିଛି ମାଗୁଥାଏ ନେବା ପାଇଁ, ଆପଣ ସନ୍ଧ୍ୟାବେଳେ ତ ଆଟଲିଷ୍ଟ ଦେବେ ନାହିଁ, ବୁଝିପାରିଲେ ନା? ସନ୍ଧ୍ୟାବେଳେ ବିଲକୁଲ ବି ଦେବେ ନାହିଁ କୌଣସି ପ୍ରକାର ଜିନିଷ, ନା ଟଙ୍କା ପଇସା, ନା ଚାଉଳ, ଚିନି, ଚା, କିଛି ଜିନିଷ, ତେଲ, ଲୁଣ, କିଛି ବି ସନ୍ଧ୍ୟାବେଳେ କାହାରିକୁ ଦେବେ ନାହିଁ। ଇଭେନ୍ ମେଡ଼୍କୁ ବି ଦେବେ ନାହିଁ କି ବା ଯଦି ସାହି ପଡ଼ିଶା କେହି କିଛି ମାଗିବାକୁ ଆସିଲେ ଦେବେ ନାହିଁ। ଆପଣ ବି ସନ୍ଧ୍ୟାବେଳେ ମାଗିବେ ନାହିଁ କାହାରି ଘରକୁ ଯାଇକି, ହେଲା। ସନ୍ଧ୍ୟା ପରେ ରାତି ହେଇସାରିଲା ପରେ ଆପଣ ଦେଇପାରିବେ, ମାଗିପାରିବେ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ସେଇ ଯେଉଁ ଅଧଘଣ୍ଟା 45 ମିନିଟ୍ର ଯେଉଁ ଟାଇମ୍, ଯେଉଁଟାକୁ ଗୋଧୂଳି ବେଳା କହନ୍ତି, ସନ୍ଧ୍ୟା ସମୟ କହନ୍ତି, ସନ୍ଧ୍ୟା କାଳ କୁହାଯାଏ, ସେଇ ଟାଇମ୍ରେ ବିଲକୁଲ ବି କାହାକୁ କିଛି ଦେବେ ନାହିଁ, କାହାକୁ କିଛି ମାଗିବାକୁ କାହା ଘରକୁ ଯିବେ ନାହିଁ, ବୁଝିପାରିଲେ? ଆଉ ସେଇ ଟାଇମ୍ରେ ଡଷ୍ଟବିନ୍ ବି ନେଇକି ଫୋପାଡ଼ିବେ ନାହିଁ। ଯେଉଁ ବହୁତ ଲୋକଙ୍କ ଘରେ ଥାଏ, ସନ୍ଧ୍ୟାବେଳେ ଡଷ୍ଟବିନ୍ ଫୋପାଡ଼ିବେ ନାହିଁ। ଘର ଓଳେଇକି ଓଳେଇବେ ତ ନାହିଁ, ଯଦି ବାଇଚାନ୍ସ କିଛି ମାନେ ନିହାତି ଜରୁରୀ ପଡ଼ିଲା କି ଘର ଓଳେଇବାକୁ, ଯାହା ବି ଯାହା ଓଳେଇଥିବେ ତାକୁ ବାହାରକୁ ଫୋପାଡ଼ିବେ ନାହିଁ ସନ୍ଧ୍ୟା ଟାଇମ୍ରେ, ବୁଝିପାରିଲେ? ଇଏ ହେଲା ତୃତୀୟ କଥା। ଚତୁର୍ଥ ହେଲା ଯେଉଁଟାକି ଚତୁର୍ଥ, ଯଦି ସନ୍ଧ୍ୟାବେଳେ ଆପଣଙ୍କ ଘରକୁ କିଏ ଆସିଲେ ଗେଷ୍ଟ, ବହୁତ ଶୁଭ, ବହୁତ ଭଲ, ଆପଣ ତାଙ୍କୁ ଆଦର ସତ୍କାର କରନ୍ତୁ, ବହୁତ ଭଲ। କିନ୍ତୁ ସନ୍ଧ୍ୟାବେଳେ ଆପଣଙ୍କ ଘରେ ଯଦି ଝିଅ ବୋହୂମାନେ ମାନେ ଧର ଝିଅ ଶାଶୁଘରକୁ ଯାଉଛି କିମ୍ବା ବୋହୂ ତା ବାପ ଘରକୁ ଯାଉଛି, ଆଟଲିଷ୍ଟ ସେଇ ଟାଇମ୍ଟା ରହିଯିବେ।
ଯଦି ଆପଣ କହିବେ କି ଟ୍ରେନ୍ ଫେଲ୍ ହେଇଯିବ କି ଫ୍ଲାଇଟ୍ ମିସ୍ ହେଇଯିବ, ତ ଆପଣ ତ ସୂର୍ଯ୍ୟ ଅସ୍ତ ହେବାର ଯେଉଁ ସମୟ ତା ପୂର୍ବରୁ ସେମାନେ ବାହାରିଯିବେ ଟିକେ ସମୟ ଆଗରୁ। କିନ୍ତୁ ସେଇ ଯେଉଁ ଅଧଘଣ୍ଟେ 45 ମିନିଟ୍ର ଟାଇମ୍, ସେଇ ଟାଇମ୍ରେ ନା ଝିଅ ତା ଶାଶୁଘରକୁ ଘରୁ ବାହାରିକି ଯିବ, ନା ବୋହୂ ଘରୁ ବାହାରିକି ତା ବାପ ଘରକୁ ଯିବ। କେହି ଯିବା କଥା ନୁହଁ, ଯାତ୍ରା କରିବା କଥା ନୁହଁ, ବୁଝିଲେ? ହଁ, ଏମିତି ବାହାରକୁ ମାର୍କେଟ ଟିକେ, କିନ୍ତୁ ସେଇ ଟାଇମ୍ଟା ଆପଣ ଆଭଏଡ଼ କରିବେ। କେଉଁଠିକି ଯାତ୍ରା କରିବା ପୁରାପୁରି ନିଷେଧ। ତ ବୁଝିପାରିଲେ କେଉଁ ଚାରିଟା କଥା ମୁଁ କହିଲି? ଏଇ ଚାରିଟା କାମ ଆପଣ ସନ୍ଧ୍ୟାବେଳେ ବିଲକୁଲ ବି କରନ୍ତୁ ନାହିଁ। ଆଉ ମୁଁ କହିଲି ଆପଣମାନେ କରନ୍ତୁ, ନିଜେ ଆପଣ ଜାଣିପାରିବେ ଆର ଡିଫରେନ୍ସ କ'ଣ। ଆଉ ଆପଣମାନେ ଭାବୁଥିବେ କି ଏଇସବୁ ଜିନିଷ ମୁଁ କେଉଁଠୁ ନେଇକି ଆସିଛି, ଶୂନ୍ୟରୁ କହୁଛି କି? ଶୂନ୍ୟରୁ ତ ବିଲକୁଲ ବି କହୁନି। ଲକ୍ଷ୍ମୀ ପୁରାଣ ବି ଆପଣ ଯଦି ପଢ଼ିବେ ମନ ଦେଇକି, ତ ଲେଖାଥିବ କ'ଣ କ'ଣ କରିବେ ନାହିଁ। ବିଭିନ୍ନ ପ୍ରକାର ପୁରାଣରେ ଏସବୁ ଲେଖା ହେଇଛି ସନ୍ଧ୍ୟାବେଳେ କ'ଣ କରିବେ ନାହିଁ। ଆୟୁର୍ବେଦରେ ମଧ୍ୟ ଲେଖା ହେଇଛି। ଆପଣ ଯଦି ବହି ପଢ଼ିବେ ତାହେଲେ ଜାଣିପାରିବେ। କିନ୍ତୁ ଆଜିକାଲି ଆମମାନଙ୍କ ପାଖରେ ନା ତ ଟାଇମ୍ ଅଛି, ନା ଆମମାନଙ୍କ ପାଖରେ ସେମିତି ବଡ଼ମାନେ ଅଛନ୍ତି, ଯେଉଁମାନେ କି ଆମର ଜେଜେବାପା, ମା, ଆଈ, ଏମାନେ ତ ଆମ ପାଖରେ ନା, କାହିଁକିନା ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ସମସ୍ତେ ଛୋଟ ଛୋଟ ଫ୍ୟାମିଲିରେ ରହୁଛନ୍ତି, ତ ଏସବୁ ଜିନିଷ ଜାଣିପାରୁନାହାନ୍ତି। ତ ଆପଣ ଏସବୁ କାମ, ଏଇ ଯେଉଁ ଛୋଟ ଛୋଟ କାମ, ବହୁତ କାମ ମାନେ ଇଜି ଏଗୁଡ଼ାକ ନା, କିନ୍ତୁ ଏହାର ପ୍ରଭାବ ବହୁତ ରହୁଛି। ଏଇ ଯେଉଁ ଛୋଟ କାମ, କିନ୍ତୁ ଏହାର ମାନେ ପ୍ରଭାବ ଆପଣଙ୍କ ଉପରେ, ଆପଣଙ୍କ ଲାଇଫ୍ ଉପରେ, ଆପଣଙ୍କ ପରିବାର ଉପରେ ନିହାତି ବହୁତ ଭାବରେ ପଡ଼ିବ। ଆପଣ କରିକି ଏସବୁ ଜିନିଷ ଦେଖନ୍ତୁ, ଦେଖିବେ ଆପଣଙ୍କ ଧୀରେ ଧୀରେ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ କ'ଣ ଆସୁଛି। ଆପଣ ନୋଟ୍ କରିକି ରଖନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ। ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିବ ହିଁ ଆସିବ। କାହିଁକିନା ପ୍ରତି ଯେଉଁ କହନ୍ତି ନା, ପ୍ରତିଟି ଫୋର୍ସର ତାର ଗୋଟେ ଆଣ୍ଟି ଫୋର୍ସ ଅଛି। ଯେ କାମ ଆପଣ କରିବେ ତାର କିଛି ନା କିଛି ଗୋଟେ ପ୍ରଭାବ, ଭଲ କିମ୍ବା ଖରାପ ଦୁଇଟା ଜିନିଷ ପଡ଼ିବ ହିଁ ପଡ଼ିବ। ତ ଏ କାମ କରନ୍ତୁ, ନିଶ୍ଚିତ ତା'ର ଭଲ ପ୍ରଭାବ ଆପଣଙ୍କ ଫ୍ୟାମିଲି ଉପରେ ପଡ଼ିବ ଆଉ ଧୀରେ ଧୀରେ ଆପଣଙ୍କ ଲାଇଫ୍ରେ ସୁଖ ଶାନ୍ତି ଆସିବ, ମା ଲକ୍ଷ୍ମୀଙ୍କର କୃପା ହେବ। ଯେଉଁଠି ସୁଖ ଶାନ୍ତି ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ଆଉ ଯେଉଁଠି ବୈକୁଣ୍ଠ, ମା ମହାଲକ୍ଷ୍ମୀ ତ ସେଠି ବାସ କରିବେ ହିଁ କରିବେ ନା। ଜୟ ଜଗନ୍ନାଥ,